ଆଜିର ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରିବହନରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ବୈଦ୍ୟୁତିକ ଯାନ ବା ଇଭି କ୍ରେତାଙ୍କୁ ସରକାର ପ୍ରଦାନ କରୁଛନ୍ତି ସବସିଡି। ଏବେ ଆଉ ଏକ ପାଦ ଆଗକୁ ବଢ଼ିଛି ବାଣିଜ୍ୟ ଓ ପରିବହନ ବିଭାଗ। ଇଭି ବ୍ୟବହାରକାରୀଙ୍କ ସୁବିଧା ପାଇଁ ସରକାର ସ୍ଥାପନ କରୁଛନ୍ତି ସାର୍ବଜନୀନ ଇଭି ଚାର୍ଜିଂ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ 100ଟି ପଏଣ୍ଟରେ ବୈଦ୍ୟୁତିକ ଯାନ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଉଛି। ଏଥିମଧ୍ୟରୁ ଭୁବନେଶ୍ୱରର 15ଟି ସ୍ଥାନରେ ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଲୋକାର୍ପିତ ହୋଇସାରିଛି। ଶିଶୁଭବନ ଛକ, ବାଣୀବିହାର ଛକ, ଫର୍ଚୁନ୍ ଟାୱାର ପାଖ ବସ୍ ଷ୍ଟପ୍, କଳିଙ୍ଗ ଷ୍ଟାଡିୟମ ଛକ, ଜୟଦେବ ବିହାର ଛକ, କଳିଙ୍ଗ hospital bus stop, forest park, Rupali ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଭୁବନେଶ୍ୱର 1, ନନ୍ଦନକାନନ ପ୍ୟାଣ୍ଟଲୁନ୍ସ ପାଖ, ସୂର୍ଯ୍ୟନଗର ଶିରିପୁର ମାର୍କେଟ, ଗୋପବନ୍ଧୁ ନଗର, ଓରେଡ଼ା କାର୍ଯ୍ୟାଳୟ ମଞ୍ଚେଶ୍ୱର ଏବଂ ଶିଖରଚଣ୍ଡୀରେ ଇଭି ଚାର୍ଜିଂ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଛି, ଯାହାର ଲାଭ ନେଇପାରିବେ ବୈଦ୍ୟୁତିକ ଯାନ ବ୍ୟବହାରକାରୀ। ସର୍ବଦା ଲୋକଙ୍କ ସୁବିଧାକୁ ପ୍ରାଧାନ୍ୟ ଦେଉଛନ୍ତି ଲୋକଙ୍କ ସରକାର। ଏଥିସହ ପରିବେଶ ସୁରକ୍ଷା ଉପରେ ରହିଛି ବିଶେଷ ଧ୍ୟାନ। ସମସ୍ତଙ୍କ ସହଭାଗିତାରେ ଏକ ସୁଦୃଢ଼, ସୁରକ୍ଷିତ ପରିବହନ ବ୍ୟବସ୍ଥା ହେଉଛି ସୁନିଶ୍ଚିତ।
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସୁରକ୍ଷିତ ଭାବରେ ଘରକୁ।